ପୋଲିସ ମୋତେ ଫୋନ୍ କରିଥିଲେ, କାଲି ଆସିଥିଲେ। ଯାହା କିଛି ଆଲୋଚନା, ମୁଁ ଯେତେବେଳେ ମୋ ଘରେ ନଥିଲି, ମୁଁ ବାଟମଙ୍ଗଳା ମନ୍ଦିର ପାଖରେ ଥିଲି। ଆଉ ସେ ଆସିକିରି ଆଲୋଚନା କରିକି ପ୍ରିୟଙ୍କା ହାତରେ ଯାଇଛନ୍ତି, ଆଲୋଚନା କରି ପ୍ରିୟଙ୍କା ହାତରେ ଯାଇଛନ୍ତି। ଆଉ ଯାହା ଆଲୋଚନା କରିବା କଥା ସେ ମଧ୍ୟ ତାକୁ ଫୋନରେ ମଧ୍ୟ ତାକୁ ସବୁ ଡାଟା ମଗାଉଛନ୍ତି ଯାହା ଦରକାର। ଆଉ ବି ଆଲୋଚନା କରି ମୋତେ ଫୋନ୍ ଆସିଥିଲା ବି, ସେ ଆସିବେ ବୋଲି ବି କହିଛନ୍ତି। ମୁଁ ଝିଅକୁ କହିଛି ବାରମ୍ବାର, ତୁ ପୂର୍ଣ୍ଣ
କେମିତି ଚିହ୍ନିଲେ ତାକୁ?
ସିଏ ଇଏ ୟୁଟ୍ୟୁବର, ସିଏ ୟୁଟ୍ୟୁବର, ୟୁଟ୍ୟୁବ ସାର୍ ଫ୍ରେଣ୍ଡ ସାଙ୍ଗ ସିଏ। ସିଏ ହରିୟାଣା ନା କୋଉଠାର ଝିଅ, ଇଏ ହେଉଛି ପୁରୀ ଝିଅ। ୟୁଟ୍ୟୁବ ସାର୍ ସେ ସାଙ୍ଗ।
ପୁରୀ ଆସିଥିଲେ?
ହଁ, ସାଙ୍ଗ ହେଲା ପରେ ସେ ଯେତେବେଳେ ପୁରୀ ଆସିଥିଲା, ୟା ସେଥିରେ ସାଙ୍ଗ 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 ଦେଖା ହେଲା।
ଘରକୁ ଆସିଥିଲେ?
ନାଇଁ, ଘରକୁ।
ଆଉ କୋଉଠି ତାଙ୍କ ସହିତ ଦେଖା ହେଲେ କଣ?
ସିଏ ସାଙ୍ଗ ହେଇକି ତ ଆସିଲା ପରେ ଆକୁ କଣ୍ଟାକ୍ଟ କରିଥିବ, ସିଏ କୋଉଠି ଥିଲା, କୋଉଠି ବୁଲାବୁଲି ତାଙ୍କର ସିଏ କରିଥିବେ। ଆଉ କ'ଣ, ସିଏ ସାଙ୍ଗ ହେଇକି ଆସିଲା ଏଇନି ସିନା ମୁଁ ଆପଣ କୁଆଡ଼େ କୁଆଡ଼େ ଯାଉଛନ୍ତି, ମୁଁ କାହିଁ ଜାଣିବି? ତା ସାଙ୍ଗଟା ହେଇଛି, ମୁଁ ଆଉ କୁଆଡ଼େ ଯାଉ, ମୋ ସାଙ୍ଗ ଗୋଟେ ଆଇଛି, ସେ ଏଠିକି ଯାଉଛି, ସେଠିକି ଯାଉଛି।
ବର୍ତ୍ତମାନ କଣ ଯୋଉ ତଦନ୍ତ ପାଇଁ ଯୋଉ କୁହାଯାଉଛି, ଆପଣ ଜାଣିଲେ ଏ ବିଷୟରେ, କଣ ଲାଗୁଛି ଯେ ବର୍ତ୍ତମାନ?
ନାଇଁ, ତଦନ୍ତ ହେବା ଦରକାର ନିହାତି, କାରଣ ଏଇଟା ହେଉଛି ଗୋଟେ ଯେହେତୁ ଦେଶ କେସ୍, ସେଇଟା ତଦନ୍ତ ନିହାତି ଦରକାର। କାରଣ ଯିଏ ଦୋଷୀ ନିଶ୍ଚିତ ସେ ଦୋଷୀ। କିନ୍ତୁ ସିଏ ଯଦି ଏଇ ଜିନିଷରେ ସମ୍ପୃକ୍ତ ଅଛି, ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା, ସିଏ ଯଦି ଜାଣିଥାନ୍ତା ଏଇ ଜିନିଷ କ'ଣ, ଆସି କ'ଣ ତା ଦେହରେ ସମ୍ପର୍କ ରଖିଥାନ୍ତା କି? ସିଏ ଯେହେତୁ ଗୋଟେ ଫ୍ରେଣ୍ଡ ହିସାବରେ ପୁରୀକି ଆସିଛି, ୟୁଟ୍ୟୁବ ଫ୍ରେଣ୍ଡ ହେଲା, ସେ ପୁରୀ ଆସିଲା। ପୁରୀ ଆସିଲା ପରେ ଯେହେତୁ ପୁରୀ ଗୋଟେ ୟୁଟ୍ୟୁବର ସାଙ୍ଗ ମିଳିଲା, ସେ ତାଠୁ ସହଜ ନୁହେଁ ଯେ ଟିକେ ବୁଲାବୁଲି ନିଶ୍ଚିତ କରୁଥିବ କୁଆଡ଼େ କ'ଣ।
ଜାଣିଲା ପରେ ଝିଅ କଣ କହୁଛନ୍ତି?
ଝିଅ ଜାଣିଲା ପରେ, ଝିଅ ଯେତେବେଳେ ଜାଣିଲା ଯେ ହେଉଛି ତାର ସବୁ ଖୋଳତାଡ଼ ସେଇ ସବୁ ଜିନିଷରେ ଆଜିକାଲି ଆରେଷ୍ଟ କରିଛି, ଝିଅ ଲାଗେ ଲାଗେ ତାର ହେଉଛି ସେ ଛାଡ଼ିଛି ଲେଖିକିରି ଯେ ମୋର ଜ୍ୟୋତି ମାଲହୋତ୍ରା ଯେତିକି ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ଫ୍ରେଣ୍ଡ, ତାର ମୋର କୌଣସି ପ୍ରକାର ଯଦି ମୁଁ ଜାଣିଥାନ୍ତି ଏ ବିଷୟରେ ହେଉଛି ଯେ ସିଏ ହେଉଛି ପାକିସ୍ତାନର କୌଣସି ପ୍ରକାର ସ୍ପାଇ କି ଗୁପ୍ତଚର ରହିଛି।
ଝିଅ କାହିଁକି ଆଗ୍ରହ କଲେ କତାର ଯିବା ପାଇଁ ଏବଂ ପହଲଗାମ ଯିବା ପାଇଁ?
ପାକିସ୍ତାନ ଯାଇଥିଲେ ବୁଲିବାକୁ?
ହଁ, କର୍ତ୍ତାରପୁର ଯାଇଥିଲା।
ଆପଣ ଜାଣିଛନ୍ତି?
ହଁ, ଜାଣିଛି। ଆମ ଗଲା କି ମୋ
କେବେ ଯାଇଥିଲେ?
3-4 ମାସ ହବ, 4 ମାସ।
କେମିତି ଏଠୁ କେମିତି ଗଲେ ସିଏ କଣ?
ଏଠୁ ଗଲା କଣ, ଏଠୁ ସେ ଯେମିତି ଭୁବନେଶ୍ୱରରୁ ନା ଗୋଟେ ଫ୍ଲାଇଟ୍ରେ ଗଲା, ସେଠୁ ସେ ଗଲା।
ସହଯୋଗ ନେଇଛନ୍ତି, ମାଲହୋତ୍ରାଙ୍କ ସହଯୋଗ ନେଇଛନ୍ତି କାତାର ଯିବା ବେଳେ?
ସିଏ କାହିଁ ନବ? ସିଏ ତ ତାର ସିଏ ହେଉଛି ଭିଜା ଯାହା ଆପ୍ଲାଏ କଲା, ସେଇଟା ତ ୱାନ୍ ଡେ ନା one day visa, one day visa। ହଁ, ଏକୁଟିଆ। ଆଉ ଗୋଟେ କିଏ ଯାଇଥିଲା ତା ସାଙ୍ଗରେ, ସିଏ ଯାଇନି, ମାଲହୋତ୍ରା ହାତରେ ଯାଇନି।
ମାଲହୋତ୍ରାଙ୍କର ଆଟିଚ୍ୟୁଡ ଦେଖିବା ଯଦି, ନିହାତି କେଉଁଠି ଗୋଟେ ଫରକ ଅଛି। ଏବଂ ଆପଣ ପ୍ରିୟଙ୍କା ସେନାପତି କେମିତି ତାଙ୍କ ସହିତ ଗୋଟେ ବନ୍ଧୁତ୍ୱ ରଖୁଥିଲେ?
ବନ୍ଧୁତ୍ୱ ରଖିଲେ ମାନେ କି ଆଶ୍ଚର୍ଯ୍ୟ କଥା, ସିଏ ଗୋଟେ ସାଙ୍ଗ ହିସାବରେ ଆଟିଚ୍ୟୁଡ କ'ଣ ଆଟିଚ୍ୟୁଡ ଆପଣ ଏଇନି ଜାଣିଲେ ନା ତାର ଏଇନି ଖୋଳତାଡ଼ ହେବାର ଆଗରୁ କ'ଣ ଜାଣିଥିଲେ ତା ଆଟିଚ୍ୟୁଡ କ'ଣ ବୋଲି ଜ୍ୟୋତି ମାଲହୋତ୍ରା ଆପଣ ଜାଣିଥିଲେ?
ମିଶୁଛନ୍ତି ବୋଲି ଜାଣିଥିଲେ?
ମୁଁ ଜାଣି, ସାଙ୍ଗ ତ ସାଙ୍ଗ, ମୁଁ କାହିଁ ମିଶେ, ମୁଁ ଜାଣିବି କେତେ ସାଙ୍ଗ କ'ଣ, ସେ ସାଙ୍ଗ ଗୁଡ଼ା କିଏ କ'ଣ ମୁଁ ଜାଣି, ତା ସାଙ୍ଗ କିଏ, ମୋ ସାଙ୍ଗ କ'ଣ ମୋ ଝିଅ ଜାଣିବ କିଏ କିଏ ସବୁ କ'ଣ ହେଲେ ସବୁ ଜାଣିବ ଯେ ବାପା ତମ ଇଏ ସାଙ୍ଗ ସେଇଆ ଥିଲେ କି ମୁଁ କାହିଁ ଜାଣି। ପୂର୍ଣ୍ଣ ସହଯୋଗ ଯେତେବେଳେ ଆସିବ।
ସଂସ୍ଥା ଯୋଉ ଆସିବେ।
ନିଶ୍ଚିତ ତଦନ୍ତ ହେବ, କିଛି ଅସୁବିଧା ନାହିଁ, ପୂର୍ଣ୍ଣ ସହଯୋଗ କରିବ, କିଛି ଅସୁବିଧା। ଆପଣ ଯେତେବେଳେ ଆସିବେ ସହଯୋଗ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ସିଏ ହେଉଛି କୌଣସି ପ୍ରକାର ଏଇ ଲିଙ୍କ ନାହିଁ। ଆମେ କାହିଁକି ଏଇ ଜିନିଷରେ ସବୁ ଇଏ କରିବୁ? ସାଙ୍ଗ ସାଙ୍ଗ ହିସାବରେ ସେ ଆସିଛି, ସେ ବୁଲାବୁଲି କଲା, ଆସି କ'ଣ କରିବ? ସିଏ କ'ଣ ଜାଣିଥିଲା ତା ବିଷୟରେ ସେ ଏତେ ଇଏ ଅଛି ବୋଲି? ସିଏ ଗୋଟେ ୟୁଟ୍ୟୁବର ହିସାବରେ ସାଙ୍ଗ, ବାସ୍।